ଠେକୁଆ ରହୁଛନ୍ତି, ରାବିଟ୍ ରଖା ହେଇଛି, ଦେଖ। ଏଠି ଖାଇବା ପାଇଁ ରଖା ହେଇଛି, ସେମାନେ ଖାଉଛନ୍ତି। No, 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 ଏ ଘା ସେଟା ନୁହଁ, ग्रास नहीं खाएंगे, वो सब्जी खाएंगे। हाँ, ओ, इसको सब्जी पसंद है। अरे छुप गए, आ जाओ, आ जाओ। अरे देखो, छुप गए, छुप गए सारे। हाँ, इधर दो है। ये ना तुमको देख के डर के छुप गया ये रैबिट। आइसक्रीम का तो उठेई हेवी ଅଛି କହୁଛି ଆଇସ୍କ୍ରିମ୍ ରେଟ୍। ଆସ ସେତିକି, ଚଲୋ ଚଲୋ ଚଲୋ। ହଁ, ହଜବେଣ୍ଡ ଚିକେନ୍ ନେଇ ଆସିଛନ୍ତି। ତ ଏଥିରେ ଲେମ୍ବୁ ଗୋଳିକି ରଖିନେଇଛି। ତ ଏଠି ପିଆଜ ବି ଚାଲିଲି କାଟି ନେବି। ଫ୍ରିଜ୍ରେ ଆଇସ୍କ୍ରିମ୍ଟାକୁ ରଖିନେଇକି ଆକା ଆସେ। Hello friend, good morning, Jay Jagannath. Welcome to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫାଷ୍ଟ ମୁଁ ଆଜି କହିଦେଉଛି, ଆଜି ହେଉଛି କି ଫାଷ୍ଟ ରଜ। ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ happy Raja, I love you. ତ ଆପଣମାନେ କେମିତି ହିଁ ଏନ୍ଜୟ କଲେ ରଜକୁ ଓଡ଼ିଶାରେ, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋର ତ ଆଜି ଦେଖିପାରୁଥିବେ, ଏଇ ଲୁଗାଟାକୁ, କଟନ୍ ଲୁଗାଟାକୁ ନେଇକି ଆସିଥିଲି ତ ଓଡ଼ିଶାରୁ, ତ ସେଇଟାକୁ ଆଜି ପିନ୍ଧି ନେଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଗୁନୁ ମାମା ତ ବର୍ତ୍ତମାନ ସୁଦ୍ଧା ବି ରେଡ଼ି ହେଇନି। ତ ଏବେ ସେ ଉଠିକି, ଏବେ ଟାଇମ୍ ହେଲା 9ଟା। ତ ମୁଁ ତ ରେଡ଼ି ହେଇସାରିଛି, ଆଉ ଗୁନୁ ମାମା ରେଡ଼ି ହେଇନି। ଏବେ ଉଠିକି ତାକୁ ମୁଁ ବ୍ରେକଫାଷ୍ଟ କରେଇଦେଲି, ତାପରେ ସେ ଯାଇଛି ଏବେ ଗାଧେଇବା ପାଇଁ। ତ ଗାଧେଇକି ଆସିଲା ପରେ ମୁଁ ତାକୁ ରେଡ଼ି କରେଇଦେବି। ତ ଆଶା କରୁଛି ଏ ବ୍ଲଗ୍ ଟିକେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ହଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ତ ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ। ତ ଚାଲିଲି ମୁଁ ଏବେ ତ ଗୁନୁ ମାମାକୁ ଟିକେ ରେଡ଼ି କରିନେବି। ଆଉ କେମିତି କ'ଣ ରେଡ଼ି କରୁଛି ଆପଣମାନେ ଦେଖନ୍ତୁ। ଆଉ ଗୁନୁ ମାମାକୁ ଭାବୁଛି ଆଜି କେଉଁ ଡ୍ରେସ୍ଟା ପିନ୍ଧେଇବି। ତିନିଟା ଡ୍ରେସ୍ ଅଛି, ତ କେଉଁଟା ପିନ୍ଧେଇବି ବୋଲି ଏମିତି ବସିକି ଭାବୁଛି। ତ ଦେଖିବା, ଯାହା ଗୋଟେ ପିନ୍ଧେଇଦେବା, ତାକୁ ଯେଉଁଟା ଭଲ ଲାଗିବ ସେ କହିବ, ତାକୁ ପିନ୍ଧେଇଦେବି। ତ ଆଜି ଲଞ୍ଚରେ ତ କ'ଣ ବନେଇବି ବୋଲି ଭାବୁଛି, ତ ନର୍ମାଲ୍ ବନେଇଦେବି, ହଜବେଣ୍ଡ କହିଲେ। ଆଉ ସନ୍ଧ୍ୟାରେ ଆଜି ଭାବୁଛି କି ବିରିୟାନୀ ବନେଇବି। ତ ଦି ବିରିୟାନୀ ମୁଁ ବନେଇଲି, ବିରିୟାନୀର ରେସିପି ଆପଣମାନଙ୍କୁ ସେୟାର ହିଁ ଦେବି। ତ ଆଜି ମର୍ଣ୍ଣିଂରୁ ମୁଁ ଜଲ୍ଦି ହିଁ ଉଠି, ଜଲ୍ଦି ନୁହଁ, ଆଜି ଲେଟ୍ରେ ହିଁ ଉଠିଲି, କାହିଁକି ନା ସବୁବେଳେ ଉଠୁଥିଲି ହିଁ 5ଟାରେ ଉଠୁଥିଲି, ଆଜି 6ଟାରେ ଉଠିଲି। ତ ଉଠିଲା ପରେ ବି ଆଜି ବହୁତ ଜଲ୍ଦି କାମ କମ୍ପ୍ଲିଟ୍ ହେଇସାରିଛି, କାହିଁକି ନା ଆଜି ଯେହେତୁ ବ୍ରେକଫାଷ୍ଟ ବନେଇବାର ମୋତେ ନଥିଲା କି, ସେଥିଲାଗି ହିଁ ଜଲ୍ଦି ରେଡ଼ି ହେଇଯାଇଛି। ତ ଆଜି ଗୁନୁ ମାମା ନା କାଜୁ ଆଉ ମିଲ୍କ ପାଉଡ଼ର ଆଉ ଚୁଡ଼ା ସେ ଖାଇଦେଲା। ତ ମୋର ଅଛି କି ରୁଟି, ଯେଉଁଟାକି ରୁଟି ଆଉ କାଲିର ରାତିର ସବଜି ଥିଲା, ତ ମୁଁ ଖାଇ ଦେଇଥିଲି। ବାସ୍ ଆଜି କିଛି ବ୍ରେକଫାଷ୍ଟ ହଜବେଣ୍ଡ ତ ବାହାରେ ଖାଇଦେଲେ, ଖାଇଦେବେ ବୋଲି କହିକି ଗଲେ। ତ ସେଥିଲାଗି ମୁଁ ଜଲ୍ଦି ଲେଟ୍ରେ ଉଠିଲି, ସବୁ କାମ ହିଁ କମ୍ପ୍ଲିଟ୍, ବାସ୍ ଅଛି ବେଡ଼୍ କ୍ଲିନ୍ କରିବାର। ତ ଚାଲିଲି ଏବେ, ଆଉ ବେଶୀ ବକ୍ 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 ହେଉନି, ବହୁତ ବକ୍ ବକ୍ ହେଇଗଲେଣି। ତ ଚାଲିଲି ମୁଁ ଏବେ ଯିବି, ଗୁନୁମାକୁ ଟିକେ ରେଡ଼ି କରିନେବି, ତାପରେ ଟିକେ ଚାହାକୁ ବସେଇ ନେବି, ତାପରେ ଗୁନୁ ମାମାକୁ ରେଡ଼ି କରିଦେବି। ଆଉ ସେ ଗାଧେଇକି ସେ ବିଷୟରେ ଆସିଥିବ ଭରି। ଆଉ ତ ତାପରେ ଦେଖିବାକୁ ବର୍ତ୍ତନ ଗୁଡ଼ା ସବୁ ଯାକ ମୁଁ ସଫା କରି କ୍ଲିନ୍ କରିକି ରଖିଛି, ତାକୁ ବି ଷ୍ଟାଣ୍ଡରେ ରଖିବି। ତାପରେ ଚାଲିଲି ଟିକେ ଫଟାଫଟ ଚା ବନେଇଦିଏ, ତାପରେ ଦେଖା ହବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ମହାରାଣୀ ଆମର ଗାଧେଇକି ଆସିଲେ ହେରି। ତ ଗାଧେଇକି ଆସିଲା ପରେ ମୁଁ ଭାବୁଛି ଆଜି ଏଇ ଡ୍ରେସଟା ତାକୁ ପିନ୍ଧେଇଦେବି, ଯେଉଁଟାକି ଟି ସାର୍ଟ, ତା ସହିତ ଏଇଟା ହଟ୍ ପ୍ୟାଣ୍ଟ। ତ ଏଇଟା ଖୋଲିକି ଏଇଟା ପିନ୍ଧେଇ ଦେଉଛି ଏଇଟା। ଚલો, ଏଇଟା ପିନ୍ଧିଦିଅ। କ୍ୟାରଟା ପିନ୍ଧିବ?
ଏତେ ପତଳା ଡ୍ରେସ୍ ମୁଁ ଜୀବନ ଯାକ ଦେଖିନଥିଲି।
ଏଇଟା ପିନ୍ଧିବୁ ନା? ହଁ, ଆରଟା ପିନ୍ଧିବୁ। ଫାଇନାଲ, ଏବେ ଫାଇନାଲ ହେଲା ଏଇ ଡ୍ରେସଟା ପିନ୍ଧିବା ପାଇଁ। ଏଇଟା ଆପଣମାନଙ୍କୁ ଦେଖେଇଥିଲି। ତ ଚାଲି ତାକୁ ପିନ୍ଧେଇ ଦେଉଛି। ଆଉ ଆଲୁ। ହଁ।
ତୁ ଯଦି ଓଡ଼ିଶା ଏଇଟା ଆଣିଥିବୁ, ତାହେଲେ ପୁରାଣ ଯିବ ଏମିତି। ମୋ ସହଜରେ ଓଡ଼ିଶା ତ ବହୁତ ଦୂର, ମାନେ ଓଡ଼ିଶା ଯାଇକି ଆସିବାଟା ବହୁତ।
ପ୍ୟାକେଟ୍ ଭଲ ହେଇଛି ନା?
ଏ ମାନେ କି ସେଇଟା ପୁରାନାଟା ହେଲା।
ଭଲ ଭଲ ହବ। ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ରେଡି ହେଇଗଲା। ଆଉ କେମିତି କ'ଣ ଲାଗୁଛି ତ ନିହାତି ଜଣେଇବେ। ଆଉ ଯେହେତୁ ଏଠି ହଁ, ଜନେଲ ଲେଖା।
ନେପାଲିଶ ପକେଇଦେବୁ। ମତେ ସବୁ କାମ ଦେଇଯାଉଛନ୍ତି।
ତ ଯେହେତୁ ଏଠି ଏମିତି କିଛି ଦୋଳି ଲଗେଇବାର କିଛି ଏମିତି କିଛି ନାହିଁ କ୍ୱାର୍ଟର ରୁମ୍ରେ, ତ ସେଥିଲାଗି ଦୋଳି ଲାଗିପାରିନାହିଁ। କିନ୍ତୁ ଗ୍ୱାଲିୟର ଯେତେବେଳେ ଆମେ ଥିଲୁ, ବାହାରେ ଥିଲୁ, ତ ସେଠି ଦୋଳି ହିଁ ଲଗେଇଥିଲି, ମୁଁ କିଣିକି ଆଣିକି ଲଗେଇଥିଲି। ତ ଏଠି ତ ସେମିତି କିଛି ନାହିଁ। ଦେଖିବା ଆଉ ପାର୍କରେ ଯେଉଁ ଅଛି, ଯାଇକି ହଜବେଣ୍ଡକୁ କହିବି ଯାଇକି ଟିକେ ତାକୁ, ସିଏ ତ ଯିବ ଏମିତି ପାର୍କ ଯାଇ ଖେଳିକି ହିଁ ଆସିବ, ବାକି ମୁଁ ଯାଇକି ଟିକେ ଖେଳିକି ଆଜି ଆସିବି ଆଉ ରାତିରେ ଆଉ।
ଫ୍ରେଣ୍ଡ, ଦେଖନ୍ତୁ, ମାମା ଏଇଠି ପାଣି ଭରି କରୁଛନ୍ତି। ମାମା ଏତେ ଟେନସନ୍ ଅଛନ୍ତି। ମାମା, ତମେ ତ ଟେନସନ୍ରେ କଣ ଅଛ?
ଟେନସନ୍ ଅଛି ଆସିକି 12ଟା ବାଜିଲାଣି, ଲଞ୍ଚ ପର୍ଯ୍ୟନ୍ତ କିଛି ବି ବନେଇନି, ଏପଟେ କାମ ହିଁ ଚାଲିଛି।
ଆଉ ଟିକେ ତ ରେଷ୍ଟ କରିଦିଅ।
ହଁ। ଆଉ ରେଷ୍ଟ କ'ଣ ନେବ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଗୁନୁ ମାମା ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ତ ସେଠୁ ସେ ଆସିଛି। ଆଜି ଗାଡ଼ି ଯେହେତୁ ନଥିଲା, ତ ଚାଲିକି ଆମେ ଆସିଲୁ। ତ ଏଠି ଦେଖନ୍ତୁ, ବହୁତ ସାରେ ଠେକୁଆ ରହୁଛନ୍ତି, ରାବିଟ୍ ରଖା ହେଇଛି, ଦେଖ।
ଠେକୁଆ।
ତ ଏଠି ଖାଇବା ପାଇଁ ରଖାହେଇଛି, ସେମାନେ ଏଠି ଖାଉଛନ୍ତି। ନୋ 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 ନୋ, ଏ ଘା ହେରା ନୁହଁ, ଗ୍ରାସ नहीं ଖାଇ।
Hello, rabbit.
ତ ବହୁତ ଜୋରରେ ଦେଖିପାରୁଥିବେ ଗରମ ପବନ ହଉଛି। ହଁ ଆଜ୍ଞା।
रैबिट का आखिर रेड क्यों है?
पता नहीं मुझे। ଦେଖନ୍ତୁ କେମିତି ମଲ କରିଛନ୍ତି ରହିବା ପାଇଁ, ସେ ଭିତରେ ରହୁଛନ୍ତି ଆଉ ବାହାରିକି ଯାଉଛନ୍ତି। ହଁ।
मैं वीडियो में देखी, इस रैबिट का ये कलर आँख है, वो बहुत डेंजर रैबिट है।
अच्छा।
और दो भी व्हाइट है, व्हाइट और ये वाला ऐसा रैबिट ना बहुत डेंजरस।
चलो चलते।
डेंजरस रैबिट है।
अच्छा, चलो चलते, वो लेके जाएंगे, आइसक्रीम लेके जाएंगे।
मैंने वीडियो में देखी थी खुद।
हाँ।
आपसे।
ହଁ, ତ ଦେଖନ୍ତୁ ଏଠି କେତେ ବଢ଼ିଆ ସେ ମାନେ ପାର୍କ ଟାଇପ୍ର ବନେଇଛନ୍ତି। ଏଇଟା ହେଉଛି କମ୍ପ୍ଲେକ୍ସଟା। ତ ଯିବା, ଆଇସ୍କ୍ରିମ୍ ନେଇକି ଆସିବା।
मम्मा, वो व्हाइट है, मतलब वो
हाँ। इधर देखो।
मम्मा।
हाँ।
वो व्हाइट है, मतलब वो
चलो चलो चलो, आइसक्रीम लेके जाएंगे, चलो।
मम्मा।
ଆଇସ୍କ୍ରିମଟା ତ ଉଠେଇ ପାରୁନୁ, ହେଭି ଅଛି କହୁଛୁ ଆଇସ୍କ୍ରିମ୍ ରେଟ୍। ଆସ ସେତିକି, ଚାଲ ଚାଲ ଚାଲ।
ଏଇଟା ଉଠେଇ।
ହଁ।
ଏଇଟା ନେଇ ଯାଉଛି।
କଣ?
ଏଇଟା ତ ଏଇଟା।
ଭଗବାନ, ଚାଲ ଚାଲ। ସେଟା କ'ଣ ଆଣିଲୁ?
କଫି।
କଫି? ବଦମାସି ତୁ ହେଇଗଲୁଣି ପୁରା।
କଫି ମତେ ପସନ୍ଦ।
ହୁଁ।
ଗରମ ଜିନିଷ, ଥଣ୍ଡା ଥଣ୍ଡା ଜିନିଷ ଖାଇ ଭଲ ଲାଗିବ।
ହଁ, ତତେ ଗୋଟେ ମାଡ଼ ଖାଇବୁ। ଜଲ୍ଦି ଜଲ୍ଦି ଏଥର ଚାଲ ଘର। ଆଜି ପାର୍କ ଯିବୁନି, ସିଧା ଘରକୁ ଯିବୁ ଭାରି। ତାପରେ ଦେଖିବା, ଟାଇମ୍ ଦେଖିକି ଆସିବା। କ'ଣ କହୁଛୁ?
ପୁଣି ଯିବା।
ହଁ।
ପୁଣି ଯିବା। ଆମେ ଘରେ ଆସିଗଲୁଣି। ମାମା ଏବେ ଆଇସ୍କ୍ରିମ୍ ଆଣିଛନ୍ତି ଆମେ ଖାଇବା ପାଇଁ। ୱାଓ, ଏଇଟା କୋଉ ଫ୍ଲେଭର?
ଏଇଟା ବଟର ସ୍କଚ୍।
ହଁ, ଆଇସ୍କ୍ରିମ୍ କପ୍ରେ? ଆଇସ୍କ୍ରିମ୍ କପ୍ରେ ମୁଁ ଖାଇବିନି, ନର୍ମାଲ କପ୍।
ଦେଖ, ପୁରା ଗଲାଟା। ଆଉ ତାକୁ ଫ୍ରିଜରେ ରଖିଥିଲେ ହେଇଥାନ୍ତା, ତାପରେ ଖାଇଥିଲେ ହେଇଥାନ୍ତା।
ନାଇଁ, ମୁଁ ପିଇଦେବି, ଏତେ ଚିନ୍ତା କ'ଣ? ଦେଖନ୍ତୁ।
ଏକ ମିନିଟ୍, ଏକ ମିନିଟ୍, ରୁକ ରୁକ।
ଦେଖନ୍ତୁ, ମେଲ୍ଟ ରହିଛି। ଆଉ ଗୋଟେ ଜିନିଷ ଆଣିଥିଲି ଯେ ସେଇଟା ମୁଁ ତମକୁ ଫାଇନାଲ୍ ଦେଖିଦେଉଛି। ଏଇଟା ଏଇ ବ୍ୟାଗ୍ ଭିତରେ ଅଛି। ଦେଖ, ଏଇନୁ ଆସିଲେ ମମି।
ଏଟାକୁ ନୁହେଁ କି ଖାଉଛୁ, ନେଇଯାଉଛି, ବାକି ଫ୍ରିଜରେ ରଖିଦଉଛି ଆଇସ୍ ବକ୍ସରେ।
ନାଇଁ।
ହଁ।
ଥାଉ ମ।
ଆଇସ୍ ବକ୍ସରେ ମୁଁ ରଖିଦେଇକି ଆସ, ନହେଲେ ମେଲ୍ଟ ହେଇଯିବ ପୁରା ସବୁ ଯାକ।
ମେଲ୍ଟ ଥିଲେ କହିଲା, କିଛି କଥା ନାହିଁ।
ହଁ।
କିଛି କଥା ନାହିଁ।
ଆରେ ପାପା କେମିତି ଖାଇବେ?
ପାପା ପିଇଦେବେ। ପାପା ପିଇଦେବେ।
ହଁ, ଆଇସ୍କ୍ରିମ୍ ସବୁ ପିଅନ୍ତି ତ।
ମୋତେ ପିଇବା ପସନ୍ଦ ଆଇସ୍କ୍ରିମ୍। ଦେଖନ୍ତୁ କେତେ ଲାଇଟ୍। ମୋତେ ଆଇସ୍କ୍ରିମ୍ ପିଇବା ପସନ୍ଦ।
ପସନ୍ଦ? ହଁ, ଧାରେ ଭିଡ।
ଲାଇଟ୍ କରନା, ଲାଇଟ୍ କରନା।
Tan tan.
Wow, amazing! ଚାଲନ୍ତୁ, ଆଉ ନେକ୍ସଟ ଜିନିଷ ମୁଁ ତମକୁ ଦେଖେଇ ଦିଏ ଏଇ ବ୍ୟାଗ୍ ଭିତରେ ତ। ଏ ଆସେ ମା ଲୋ, ଆସିଦା। ଏଇଠି କଫି। ୱାଓ, ଚାଲ ରୁମ୍ କରିବା, ଦେଖିବା।
ଏଇଟା ରଖିଦେ, ଆଗ ଆଇସ୍କ୍ରିମଟା ଖା, ତାପରେ ପଛରେ ଏଇଟା ଖାଇବୁ।
ଖାଇବା ଜିନିଷ ନୁହଁ ଏଇଟା।
ହୁଁ।
ଏଇଟା ପିଇବା ଜିନିଷ।
ହଁ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ରୁମ୍ର ହାଲତ କେତେ ଖରାପ। ଏଇଥିଲାଗି ଆଜି ହାଲତ ଖରାପ ଅଛି, ଯେହେତୁ ସେମାନେ ଆସିଥିଲେ କି ହଁ, ଯେଉଁ କୁଲର ଉପରେ ଯେଉଁ ରହୁଛନ୍ତି ତାଙ୍କ ରିପେୟାରିଂ ଆଉ ଏମିତି କ'ଣ ବ୍ଲକେଜ୍ ଥିଲା, ଏମିତି କ'ଣ ପାଇଁ ଆସିଥିଲେ। ତ ସେ ହଉ ହଉ ଲେଟ୍ ହେଇଗଲା। ତାପରେ ଆମ କୁଲରଟାକୁ ଯେହେତୁ ଏପଟଟା ପୁରା ଆସୁଥିଲା, ଲାଇଟ୍ ଆସୁଥିଲା, ତ ତାକୁ ହଜବେଣ୍ଡ ତାଙ୍କ ସହିତ କଥା ହେଇକି ଏମିତି କରିଦେଇଛନ୍ତି, ମାନେ ଏମିତି କାର୍ଟୁନ୍ ଲଗେଇକି ଏମିତି କରିଦେଇଥିଲେ। ତ ଦ୍ୱିପହରେ ଆମର ଏମିତି ହିଁ ଆଜି ଗଲା ରଜର, ମାନେ କିଛି ରହିଲାନି ଆଉ। ତାପରେ ସେଇଟା ଶେଷ ହଉ ହଉ ତାକୁ ମୁଁ ଗୁନୁକୁ ନେଇକି ଯାଇଥିଲି। ତ ଏବେ ଛାଡ଼ିକି ତାକୁ ନେଇକି ଆସିଲି। ଭଗବାନ, ଇଏ କ୍ୟା କର ରହେ ହୋ? ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛି। ତ ଫାଇନାଲି ଫ୍ରେଣ୍ଡ, ଏଟା ହେଉଛି ଆଇସ୍କ୍ରିମ୍। ତ ଚାଲିଲେ, ଏଇଟା ହଜବେଣ୍ଡ ଆସିଲେ ତାଙ୍କୁ ଦେଇଦେବି। ତୁ କ'ଣ ଖାଇବୁ ଆଉ? ହଁ, ଆଉ ଖାଇବୁନି କିଛି? ହୁଁ, ଆଉ ଖାଇଦିଅ ଟିକେ, ଲେଟ୍ ହବନି। ଏକ।
Chicken, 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 chicken.
Finally friend, ଦେଇଦେଲି। ତ ଏଠି ହଜବେଣ୍ଡ ଚିକେନ୍ ନେଇ ଆସିଛନ୍ତି। ତ ଏଥିରେ ଲେମ୍ବୁ ଗୋଳିକି ରଖିନେଇଛି। ତ ଏଠି ପିଆଜ ଟିକେ ଚାଲିଲି କାଟି ନେବି। ଫ୍ରିଜରେ ଆଇସ୍କ୍ରିମ୍ଟାକୁ ରଖିନେଇକି ଆଗ ଆସେ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ରୁଟି ବନେଇ ଦେଇଛି। ହଁ।
ମାମା, ଶୁଣୁନୁ, ଦେଖେ, ଏଇଟା ଦେଖେ, ଶୁଣେ, ମ୍ୟାଜିକ୍ କିଛି ଶୁଣିବୁ? ଯଦି ତ ଏଇଥିରେ ଗିଣିଥିଲୁ ଏମିତି କରିକେ, ତାହେଲେ ସେଇଟା ତୁ ଯାହା ବି କହିବୁ ସେଇଆ ହେଇଯିବ। ବାପା ମାଛ କହିଲେ ବୋଲିକା ଦେଖ, ମାଛ ହେଇଯାଇଛି ତାଙ୍କର।
ଆଚ୍ଛା, ତମେ ଅଟାରେ ମାଛ ବନେଇଛ ନା?
ହଁ, ନାଇଁ, ସେଇଟା ଅଟୋମେଟିକ ହେଇଛି।
ଅଟୋମେଟିକ ହେଇଛି।
ହେଲା, କମେ ବାପା ନା ଏଇଥିରେ ଏମିତି ଗିଣିକି କହିଲେ।
ଆଚ୍ଛା, ମୁଁ ସନ୍ ବନଉଛି, ସନ୍।
ହେଲା। ସନ୍ ସନ୍ ବନା।
ତ ଅଟାରେ ସେ ବନଉଛି।
ତ କ୍ଲେରେ ବନାଉଥିଲା ଆଉ ସେ ଅଟାରେ ବନେଇବା ପାଇଁ ବହୁତ ହିଁ ପସନ୍ଦ କରେ। ତ ଯେତେବେଳେ ମୁଁ ଅଟା ଚକଡ଼େ, ସେ ନେଇଯାଏ ଗୋଟେ ଗୋଳା ଆଉ ସେଥିରେ ବନାଏ। ଆଉ ସେଇ ଟାଇମ୍ ତକ ଭିତରେ ମୋର ଡିନର
ଏଇଥିରୁ କହିଦେ।
ଏଥିରେ
ଏବେ ତ ଯାହା ବି କହିଲେ ସେ ସେଇଆ ହେଇଯିବ।
ହେଇଯିବ। ହଉ, ଯା ବନା ସନ୍।
ସନ୍। ଲେକିନ ସେ ନତିକି ହିଁ ହବ।
ହଁ, ହଉ ଯା। ତ ସେ ମୋତେ ଡିନର୍ ବନେଇବା ପାଇଁ ଆଉ ବହୁତ ସାହାଯ୍ୟ କରେ, ବସିକି ଆରାମସେ ଖେଳେ। ତ ସେମିତି ମୁଁ ଅଟା ଆଜି ଚକଡ଼ିକି ତାକୁ ଦେଇ ଦେଇଥିଲି ଗୋଟେ ଗୋଳା, ସେ ଧରିକି ତାର ବସିକି ଖେଳୁଛି। ତ ହଜବେଣ୍ଡ ବସିକି ମୋବାଇଲ ଦେଖୁଛନ୍ତି ଡ୍ୟୁଟିରେ ଆସିକି। ତ ମୋର ଏଠି ରୁଟିଟା ରେଡ଼ି ହେଇଗଲା ଆଉ ଏପଟେ ଚିକେନଟା ଏମିତି କଷୁଛି। ତ ଚିକେନ ତ ରେସିପି ବାସ୍ କଷା କରିବି, ଆଉ କ'ଣ ରେସିପି ଆପଣମାନଙ୍କୁ ଦେବି? ତ ସେଥିଲାଗି ଦେବେନି। ଯଦି ବିରିୟାନୀ ବନେଇଥାନ୍ତି ତ ଦେଇଥାନ୍ତି। ଯେହେତୁ ଲେଟ୍ ହେଇଗଲାଣି, ଅଲରେଡ଼ି 9:30 ହେଇଗଲାଣି। ତ ହଜବେଣ୍ଡ ଆସିଲା ବେଳକୁ ଲେଟ୍ କଲା, 8ଟା ବେଳୁ ଡ୍ୟୁଟିରୁ ଆସିଲେ, ଆସିକି ତାପରେ ଗଲେ ନେଇକି ଆସିବା ପାଇଁ। ତ ଆସି ନେଇକି ଆସିଲା ବେଳକୁ 9ଟା ପାଖାପାଖି ହେଲା। ତ ଅଧଘଣ୍ଟା ଭିତରେ ଆଉ କ'ଣ ବିରିୟାନୀ ହେଇପାରିନଥାନ୍ତା, ସେଥିଲାଗି କରିଲିନି। ତ ଏଠି ବାସ୍ ବର୍ତ୍ତନ ଯାହା ଅଛି ଯାଉଛି ତାକୁ କ୍ଲିନ୍ କରିନେବି। କ୍ଲିନ୍ କରିସାରିକି ଯିବି ଗାଧେଇକି ଆସିବି। ତ ଦେଖିପାରୁଥିବେ ମୁହଁର ଦେଖିକି ହାଲାତ କେତେ ଖରାପ ହେଇସାରିଲାଣି। ଆଉ ଗରମ ତ ଏତେ, ମୁଣ୍ଡ ପୁରା ଭଲ କ'ଣ ହେଇଯାଉଛି, ମାନେ ଇଚ୍ଛା ବି ହେଉନି ମାନେ ରୋଷେଇ କରିବା ପାଇଁ। ତ ତାପରେ ବି କ'ଣ ବନେଇବାକୁ ତ ପଡ଼ିବ। ତ ମୁଁ ଚାଲିଲି ଏବେ ଫଟାଫଟ କେଟା କ୍ଲିନ୍ କରିନେବି, ଯେହେତୁ କାଲି ବି ଗୁରୁବାର ଅଛି ଆଉ ସଂକ୍ରାନ୍ତି ବି ଅଛି। ତ ମୋତେ ଆଜି ବି କ୍ଲିନ୍ କରିବାକୁ ପଡ଼ିବ ସବୁକିଛି। ତ ମୁଁ କଷିବା ଭିତରେ ବର୍ତ୍ତନଟାକୁ ଯଦି କ୍ଲିନ୍ କରିନେବି, ତାପରେ ଯିବି ଗାଧେଇକି ଆସିବି ଆଉ।
ଫ୍ରେଣ୍ଡସ୍, ମମି ଏଇଠି ଚିକେନ ବନେଇଛନ୍ତି। ମମି ଏତେ କାମ କରୁଛନ୍ତି ବୋଲିକା ତାଙ୍କୁ ଫ୍ରି ଲାଗୁନି। ଦେଖନ୍ତୁ।
ବାପାଙ୍କ ପଛପଟେ ହାର୍ଟ ହେଇଛି ହେଲା।
କଣ ବାପାଙ୍କର ପଛପଟେ କଣ?
ହାର୍ଟ ହେଇଛି, ହାର୍ଟ।
ମୁଁ ଏଇଟା ମାର୍କେଟରେ କରିଦି। ଦେଖନ୍ତୁ, ଏଇ ମମିର ହଜବେଣ୍ଡ, ନତି ନତି husband, my husband, my husband, ଲା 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 ଲା, my husband, ଲା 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 ଲା। କରୁନୁ ଆରେ।